ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା କ୍ଲାସ୍ 6 ଇଂଲିଶର ଶେଷ ଚାପ୍ଟର, ଯାହାର ନାଁ ହେଉଛି ଦ ଷ୍ଟୋରି ଅଫ୍ ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ କହିଲେ କ'ଣ? ଭାଷା। ଭାଷାର କାହାଣୀ ପଢ଼ିବା। To start with, human beings had no language. ଯେତେବେଳେ ପୃଥିବୀ ସୃଷ୍ଟି ହେଲା, ଲୋକମାନେ ଯେତେବେଳେ ପୃଥିବୀକୁ ଆସିଲେ, ସେ ସମୟରେ କୌଣସି ଭାଷା ନଥିଲା। How did they talk to each other? ସେମାନେ ପରସ୍ପର ସହିତ କେମିତି କଥା ହେଉଥିଲେ? How did they say what they wanted to say? ସେମାନେ ଯାହା କହିବାକୁ ଚାହୁଁଥିଲେ କେମିତି କହୁଥିଲେ? They did this through action and gesture. ସେମାନେ କେମିତି ପରସ୍ପର ସହିତ କଥାବାର୍ତ୍ତା ହେଉଥିଲେ? ଆକ୍ସନ୍ ଦ୍ୱାରା ଆଉ ଜେସ୍ଚର। ଜେସ୍ଚର ମାନେ କ'ଣ? ଅଙ୍ଗଭଙ୍ଗୀ, ଠାର ମାଧ୍ୟମରେ। କୌଣସି ଜିନିଷ ସେମାନେ ଯଦି କହିବାକୁ ଚାହୁଁଥିଲେ, ଠାର ଦ୍ୱାରା, ନିଜର ଅଙ୍ଗଭଙ୍ଗୀ ଦ୍ୱାରା ବଡ଼ିର କହୁଥିଲେ। Even today we also use action to say something. ଏମିତି ଏବେ ମଧ୍ୟ ଆମେ କୌଣସି ଜିନିଷ କହିବା ପାଇଁ ଆକ୍ସନ୍ କରିବାକୁ ପଡ଼ୁଛି। ଯେମିତି କ୍ଲାସ୍ରେ ଟିଚର ପଢ଼େଇଲା ବେଳେ ଯଦି ପିଲାମାନେ ପାଟିତୁଣ୍ଡ କରୁଥାନ୍ତି, ତାହେଲେ ସେ ଏମିତି ଆଙ୍ଗୁଠି ରଖିଦିଅନ୍ତି ନିଜ ମୁହଁ ପାଖରେ। ତାମାନେ କ'ଣ? ଚୁପ୍ ରହିବାକୁ କହୁଛନ୍ତି। ସେମିତି। But they do not know how to write. ବହୁ ପୂର୍ବରୁ ଯେତେବେଳେ ଭାଷା ନଥିଲା, ଲୋକମାନେ ଠାର ଦ୍ୱାରା, ଆକ୍ସନ୍ ଦ୍ୱାରା ନିଜର କଥାକୁ ଲୋକମାନଙ୍କ ଆଗରେ କହୁଥିଲେ, କିନ୍ତୁ ସେମାନେ ଲେଖି ଜାଣିନଥିଲେ। To start with, they drew pictures to write. ଯେତେବେଳେ ସେମାନେ କୌଣସି ଜିନିଷ କହିବାକୁ ଚାହୁଁଥିଲେ, ସେମାନେ ତା'ର ଚିତ୍ର ଆଙ୍କୁଥିଲେ ଆଉ ଜଣାଉଥିଲେ ଅନ୍ୟ ଲୋକଟାକୁ ଯେ ମୁଁ ଏଇଟା କହିବାକୁ ଚାହୁଁଛି ବୋଲି। If someone wanted to say tree, ଯଦି ଜଣେ ଗଛ କଥା କହିବାକୁ ଚାହୁଁଥିଲା, ତାହେଲେ ସେ କ'ଣ କରୁଥିଲା? ହି ଅର୍ ସି, ସେ ପୁଅ ହଉ ବା ଝିଅ ହଉ, ଡ୍ରିଉ ପିକ୍ଚର୍ସ ଅଫ୍ ଅଲ୍। ଯଦି ଜଣେ ଗଛ ବିଷୟରେ କହିବାକୁ ଚାହୁଁଥିଲା, ତାହେଲେ ଗଛର ଚିତ୍ର କରୁଥିଲା। ଯଦି ପକ୍ଷୀ ବିଷୟରେ କହିବାକୁ ଚାହୁଁଥିଲା, ପକ୍ଷୀର ଚିତ୍ର କହୁଥିଲା। ତାହେଲେ ଆର ଲୋକଟା ବୁଝିପାରୁଥିଲା ଯେ ଏ ପକ୍ଷୀ ବିଷୟରେ କହିବାକୁ ଚାହୁଁଛି ବୋଲି। Thus, there was a need to develop writing system, letter scripts. ଫଳରେ କ'ଣ ହେଲା? ଲେଖା କେମିତି ଲେଖିପାରିବା ତା ଉପରେ ସେମାନେ ଚିନ୍ତା କଲେ। ସେଥିପାଇଁ ଲେଖା ଲେଖିବା ପାଇଁ କ'ଣ ଦରକାର? ଲେଟର୍ସ ଦରକାର, ସ୍କ୍ରିପ୍ଟସ୍ ଦରକାର। ସ୍କ୍ରିପ୍ଟ କ'ଣ? ଲିପି। ଲେଟର୍ କ'ଣ? ଅକ୍ଷର। Most of the script develop from pictures. ଯେତେ ଲିପି ଅଛି ସବୁ ପିକ୍ଚରରୁ ଡେଭଲପ୍ କରାହେଲା। Pictures develop into symbols. ପିକ୍ଚର୍ସରୁ କ'ଣ? ବିଭିନ୍ନ ପ୍ରକାର ଚିହ୍ନ ସେମାନେ ଡେଭଲପ୍ କଲେ। Chinese letter which develop from the picture of a tree. ତମେ ଯଦି ଏ ବୁକ୍ରେ ଦେଖ, ଚାଇନିଜ୍ର ଏଗୁଡ଼ା ଗୋଟେ ଗୋଟେ ଲେଟର୍। ଏଗୁଡ଼ା କେମିତି ହେଇଛି? ଗଛରୁ ଡେଭଲପ୍ ହେଇଛି। ଗଛ ଆକୃତିର ବନେଇଛନ୍ତି। ଚାଇନିଜ୍ ଯଦି ତୁମେ ଲେଖା ଦେଖିବ, ପ୍ରାୟତଃ ଗଛ ଟାଇପ୍ର ହେଇଥାଏ। At first they use the first picture for a tree. ଗଛ ପାଇଁ ସେମାନେ ଏଭଳି ଏକ ସିମ୍ବଲ ରଖିଲେ। After many years this change to picture too. ତାପରେ ଗଛ ବିଷୟରେ କହିବା ପାଇଁ ସେମାନେ ଏଇଟାକୁ ପରିବର୍ତ୍ତନ କଲେ, ଏଭଳି ଲେଖି ଚିତ୍ର ବନେଇଲେ। And at present they use the third one. ଆଉ ଏବେ ସେମାନେ କେଉଁ ଭଳିଆ ଲିପି ୟୁଜ୍ କରୁଛନ୍ତି ଗଛ ପାଇଁ? ଏଭଳି। ପୃଥିବୀରେ ଏବେ 7000ଟା ଭାଷା ଅଛି। About 4,000 of them do not have writing system. 7000ଟା ଭାଷା ଅଛି, 4000ଟା ଭାଷାର କୌଣସି ଲେଖିବା, କେମିତି ଲେଖାଯାଏ ଲୋକମାନେ ଜାଣିନାହାନ୍ତି। ଅଫ୍ ସ୍କ୍ରିପ୍ଟ, ତାଙ୍କର ଲିପି ବୋଲି କିଛି ନାହିଁ। ବହୁତ 4000ଟା ଏମିତି ଭାଷା ଅଛି, ତାଙ୍କର ଅକ୍ଷର ନାହିଁ କି ଲିପି ନାହିଁ। Most of the tribal languages in India do not have scripts of their own. ଯେତେ ଆଦିବାସୀ ସମ୍ପ୍ରଦାୟର ଯେତେ ଭାଷା ଅଛି, ତାର କୌଣସି ଲିପି ନାହିଁ। ଆଜି ଆମେ ପଢ଼ିଲେ ଦ ଷ୍ଟୋରି ଅଫ୍ ଲାଙ୍ଗୁଏଜ୍।
ଆଶା କରୁଛି ତୁମକୁ ଏ ଚାପ୍ଟର ବହୁତ ଭଲ ଲାଗିଥିବ। ଏଭଳି ନୂଆ ନୂଆ ଚାପ୍ଟର ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।